ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣଙ୍କୁ ଆଜି ବହୁତ ବହୁତ ସ୍ୱାଗତ କରିଛି। ତେବେ ଏଲିନା ସାମନ୍ତରାୟ ଏ ବର୍ଷ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଇଛନ୍ତି ଅଭୟ ଫିଲ୍ମ ପାଇଁକା। ତେବେ ସେ ଯେ କେବଳ ଆୱାର୍ଡ଼ ପାଇଛନ୍ତି ଏକଥା ନୁହେଁ, ଆୱାର୍ଡ଼ ପାଇସାରିଲା ପରେ ସେ ନିଜର ମନର ଅକୁହା କଥାକୁ ଲୋକମାନଙ୍କ ଆଗରେ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସେ ତରଙ୍ଗ ଫିଲ୍ମ ସିନେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ଯେ ତାଙ୍କୁ ଅଭୟ ଫିଲ୍ମରେ କାମ କରିବାକୁ ସୁଯୋଗ ଦେଲେ, ଯାହାଫଳରେ ସେ ଆଜି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ପାଇପାରିଛନ୍ତି। ଏତଦ୍ ବ୍ୟତୀତ ସେ ଆହୁରି ମଧ୍ୟ କହିଲେ ଯେ ବିଗତ କିଛି ଦିନ ହେଲା ତାଙ୍କ ନାମ ଆଉ ଅନୁଭବଙ୍କ ନାମକୁ ନେଇକି ବହୁତ ଅପପ୍ରଚାର କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ମିଥ୍ୟ। ଏପରିକି ବହୁତ ଅଭିନେତ୍ରୀମାନେ ମଧ୍ୟ ତାଙ୍କ ବିଷୟରେ ଏପରି କଥା କହିଛନ୍ତି, ଯାହାକି ତାଙ୍କୁ ବହୁତ ଦୁଃଖିତ କରିଛି। କିନ୍ତୁ ତାପରେ ସେ ହସିକି କହିଥିଲେ ଯେ ଏ ଫିଲ୍ମ ପାଇଁକା ମୁଁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ପାଇବି ବୋଲି କେବେ ବି ବିଶ୍ୱାସ କରିନଥିଲି, ଆଉ ଏସବୁ ସମ୍ଭବ ହୋଇଛି ମୋ ବାପା ଆଉ ମାଆଙ୍କ ଆଶୀର୍ବାଦ ପାଇଁକା। ଆଉ ଏଇଟା ମଧ୍ୟ କହିକି ସେ ତରଙ୍ଗ ସିନେ ଫିଲ୍ମ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ ଏବଂ ଶେଷରେ ସେ କହିଥିଲେ ଯେ ସେ ଆଗକୁ ଏପରି ଆହୁରି ବଢ଼ିଆ ବଢ଼ିଆ ଫିଲ୍ମ କରିବେ। ତେବେ ଏପରି ଚଟପଟା ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ଗୁଡ୍ ବାଏ।